ଗାଁ ବିବାଦ ହେଲା କାଳ। ବିବାଦକୁ କେନ୍ଦ୍ର କରି ଗୋଚର ଜମିରୁ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କଲେ ମୁଷ୍ଟିମେୟ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଘର ଭାଙ୍ଗି ଆଜି ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କାନପୁର ମୌଜା ନିବାସ ସାହିର। ଏଠାରେ ଜଙ୍ଗଲ ସଫା କରି ରହି ଆସୁଥିବା ସ୍ୱର୍ଗତ ଚୁନା ବେହେରାଙ୍କ ପୁଅ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର 3 ପିଢ଼ି ଧରି ଏହି ସରକାରୀ ଜମିରେ ବାସଗୃହ ନିର୍ମାଣ କରି ରହି ଆସୁଥିଲେ। ମାତ୍ର ଜେଜେବାବା ଏବଂ ବାପାଙ୍କର ଦେହାନ୍ତ ପରେ ପୁଅ ତପନ କୁମାର ବେହେରା ପତ୍ନୀ ଏବଂ ତାଙ୍କର ଦିବ୍ୟାଙ୍ଗ ନାବାଳକ ପୁଅକୁ ନେଇ ଦୀର୍ଘ ବର୍ଷ ଧରି ଗୋଚର ଜମି ଦାଖଲ କରି ରହିଆସୁଥିଲେ। ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 326/1920 ଅନୁସାରେ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତି, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଅମରେଦା ଆର୍ଆଇ ସନାତନ ଟୁଡୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ସହାୟତାରେ ତପନ ବେହେରାଙ୍କ ଘରଟିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ଘର ଭଙ୍ଗାଯିବା ପରେ ବେସାହାରା ହୋଇଥିଲେ ତପନଙ୍କ ପରିବାର। ଗଛ ମୂଳ ପାଲଟିଛି ସାହାରା ସାଙ୍ଗକୁ ଆଶ୍ରୟସ୍ଥଳୀ। ତହସିଲ ପକ୍ଷରୁ ତପନଙ୍କ ପରିବାରକୁ ପଲିଥିନ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନିବାସ ସାହି ବାସିନ୍ଦା ତପନ କୁମାର ବେହେରା ଗୋଚର ଜମିରେ ବିଜୁ ପକ୍କା ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସମୟରେ କୌଣସି ପ୍ରସଙ୍ଗକୁ ନେଇ ଗ୍ରାମର କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ସହ ବିବାଦ ସୃଷ୍ଟି ହୋଇଥିଲା ବୋଲି ଆଲୋଚନା ହେଉଛି। ସେହି ବିବାଦକୁ କେନ୍ଦ୍ର କରି ଗୋଚରଣ ଜମିରେ ଗୃହ ନିର୍ମାଣ କରାଯାଉଥିବାର ଆପତ୍ତି ଉଠାଇ ଗତବର୍ଷ ନଭେମ୍ବର ମାସରେ ରାସଗୋବିନ୍ଦପୁର ତହସିଲ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ। ତତ୍କାଳୀନ ତହସିଲଦାର ସମ୍ବିତ ସଂଗ୍ରାମଜିତ ସାହୁ ଆସନ୍ତା 2 ସପ୍ତାହ ମଧ୍ୟରେ ଗୋଚର ଜମିରେ ନିର୍ମିତ ଗୃହକୁ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଅନଶନ ପ୍ରତ୍ୟାହାର କରିଥିଲେ। ପ୍ରତିଶ୍ରୁତିର ଦୀର୍ଘ 10 ମାସ ପରେ ଆଜି ସ୍ଥାନୀୟ ପ୍ରଶାସନ ତପନ ବେହେରାଙ୍କ ଗୃହଟିକୁ ଜେସିବି ମେସିନ୍ ସାହାଯ୍ୟରେ ଭାଙ୍ଗିଛି। ବର୍ତ୍ତମାନ ବର୍ଷାରେ ଭିଜି ଉକ୍ତ ଅସହାୟ ପରିବାର ପଲିଥିନ୍ ଟାଣି ସେଠାରେ ରହୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ସରକାରୀ ବ୍ୟବସ୍ଥାରେ କ'ଣ ରହିଛି ନିୟମ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ କ'ଣ ରହିଛି ନିର୍ଦ୍ଦେଶାବଳୀ, ତାର ପାଳନ ଏ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କରାଯାଇଛି କି ନା, ଏହାର ତଦନ୍ତ ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ କରାଯିବା ଉଚିତ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ଆଇନ ସମ୍ମତ ହୋଇନଥିଲେ ଉଚ୍ଛେଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୀଡ଼ିତ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।